ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ସନ୍ତୋଷ। ଆମେ ଯେଉଁ ବାଣିଜ୍ୟ ମେଳା ଭିଡ଼ିଓ ଦୁଇଟା ମୁଁ ଛାଡ଼ିଥିଲି ମୋ ଚ୍ୟାନେଲ୍ ମାଧ୍ୟମରେ, ସେଇ ଚ୍ୟାନେଲରେ ମୁଁ କହିଥିଲି ଯେ ମୁଁ ବାଣିଜ୍ୟ ମେଳାରୁ କ'ଣ କ'ଣ ସବୁ ଆଣିଲି ଦେଖିବା ପାଇଁ, କିନ୍ତୁ ଟାଇମ୍ ହେଲା ନାହିଁ ମୁଁ ଦେଖିବା ପାଇଁ, ତେଣୁ ଦେଖେଇ ନଥିଲି। ତେଣୁ ଆଜି ଘରେ ଆମେ ବସିକି ଦେଖାଉଛୁ ଆପଣମାନଙ୍କୁ ବାଣିଜ୍ୟ ମେଳାରୁ ସବୁ କ'ଣ କ'ଣ ଜିନିଷ ଆଣିଥିଲୁ। ଆଉ ଆପଣମାନେ ଟିକେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଆମର ଆସିଛି।
ଦେଖନ୍ତୁ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ବେଶୀ
ଦେଖନ୍ତୁ, ଆମେ ଯାଇଥିଲୁ ବାଣିଜ୍ୟ ମେଳା, ଏଇସବୁ ଜିନିଷ ଆଣିଛୁ। ଏଇଟା ଦେଖନ୍ତୁ, ମୋ ଝିଅ ପାଇଁ ଗୋଟେ ମୁଁ ଡ୍ରେସଟେ ଆଣିଛି। ଏହାର ପ୍ରାଇସଟା ପାଖାପାଖି 200 ଟଙ୍କା।
200 ଟଙ୍କା, ଏଇଟା ଫିକ୍ସ ଥିଲା, ରେଟ୍ଟା ଫିକ୍ସ ଥିଲା, ତେଣୁ 200 ଟଙ୍କା ଥିଲା।
ଏଇଟା ଆଉ ଆସିଛି ଗୋଟେ ବେଡ଼ସିଟ୍ଟେ। ବେଡ଼ସିଟ୍ଟା ବି ପାଖାପାଖି 350, 400 କହୁଥିଲା, ଆମେ ତାକୁ 200 ଟଙ୍କା ଫିକ୍ସ କରିକି ଆଣିଛୁ।
ଏଇଟା ସେଇ ଆମର
ୟାକୁ ତ ବାହାର ପଟକୁ ବାହାରେ ବହୁତ ପଇସା କହିବ, କିନ୍ତୁ ସେଠି ବହୁତ ଶସ୍ତା, ଆପଣମାନେ ଯାଇକି ଆଣିପାରିବେ।
ଏଇଟା ରାଜସ୍ଥାନ ଗୋଟେ ଲୋକ ଆସିଥିଲା ରାଜସ୍ଥାନରୁ, ସିଏ ବିକୁଥିଲା, ତେଣୁ ତାଠୁ ଆସିଥିଲା ବେଡ଼ସିଟ୍ଟା।
ଗୋଟେ କୁର୍ତ୍ତୀଟେ ମୁଁ ମୋ ପାଇଁ ଆଣିଛି। ଏ କୁର୍ତ୍ତୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଭି ନେକ୍ଟା ବହୁତ ବଢ଼ିଆ ଲାଗୁଛି ଏଠି। ଏଇଟା ବହୁତ ଭଲ ହେଇଛି କୁର୍ତ୍ତୀଟା।
କୁର୍ତ୍ତୀଟା ଦୁଇଟାକୁ 500 ଟଙ୍କା ନେଇଥିଲା।
ଭଲ ଲାଗୁଛି।
ମୁଁ ଯାହା ଭିଡ଼ିଓରେ କହୁଥିଲି, ଦୁଇଟାକୁ 500 ଟଙ୍କା ନେଇଥିଲା କୁର୍ତ୍ତୀଟା, ଦୁଇଟା କୁର୍ତ୍ତୀକୁ 500 ଟଙ୍କା।
ଏଠି ଆଉ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ବହୁତ ଭଲ ଲାଗୁଥିବ। ତାପରେ ଏଠି ଇୟରିଂ ଦୁଇଟା ମୁଁ ଆଣିଛି। ଇୟରିଂ ଦୁଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇୟରିଂ ଦେଖନ୍ତୁ।
ଏଇଟା ଆଉ ଟିକେ ପାଖକୁ ଦେଖ।
ଏଇଠି ଦେଖନ୍ତୁ, ଇୟରିଂଟା କେତେ ସୁନ୍ଦର ହେଇଛି।
କେତେ ଟଙ୍କା ନେଲା ଏଇଟା?
ଏଇଟା ପାଖାପାଖି 50 50 100 ଏଇଟା ଅଛି। ତାପରକୁ ଗୋଟେ ଚା ଛଣା, ଆଉ ଗୋଟେ ଆଳୁ ଚକଟା, ତାପରକୁ ଆଉ ଗୋଟେ ଅଣ୍ଡା ଗୋଳେଇବା ପାଇଁ ଗୋଟେ ଗାଜର ଚଞ୍ଚା।
ଷ୍ଟିଲ୍।
ଏଠି ରୋଷେଇ ସାମଗ୍ରୀ ସବୁ। ଏଇଟା ଗୋଟେ ତେଲ ବ୍ରସ୍, ଯୋଉ ତାୱାରେ ତେଲ ଲାଗିବ।
ଏଇ ବ୍ରସଟା ଟିକେ ଦେଖି।
ସେଇ ବ୍ରସଟା।
ବ୍ରସଟା।
ଏଇସବୁ ଆଇଟମ୍
ବ୍ରସଟା ଟିକେ ଦେଖନ୍ତୁ। ଏ ବ୍ରସ୍ ତ ମୁଁ କେବେ ୟୁଜ୍ କରିନି, କିନ୍ତୁ ଫାଷ୍ଟ ଦେଖି ଭଲ ଲାଗିଲା ବ୍ରସଟା। ଯେଉଁ ଆମର ତାୱାରେ ପିଠା ଫିଠା କଲାବେଳକୁ ତେଲ ଲଗେଇବା ପାଇଁ ଏଇଟା ଗୋଟେ ନୂଆ। ଏଇଟା ମାତ୍ର କେତେ, 20 ଟଙ୍କା ନା 30 ଟଙ୍କା କ'ଣ ନେଇଥିଲା, ନୁହେଁ କି? 30 ଟଙ୍କା ଖଣ୍ଡେ ନେଇଥିଲା।
ଏଇସବୁ 20 30 40 ଭିତରେ ଅଛି।
ତେଣୁ ଏଇସବୁ ଜିନିଷ ଆମେ ସେଦିନ ଯେଉଁ କେଉଁଝର ବାଣିଜ୍ୟ ମେଳା ବିଷୟରେ ମୁଁ କହୁଥିଲି, ଯେଉଁଟା ଶସ୍ତାରେ ବହୁତ ଜିନିଷ ସେଠି ମିଳୁଛି। ଆଉ ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ବି ମେଳା ଚାଲିଛି। ତେଣୁ ଆପଣମାନେ ଯିଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ତେଣୁ ବାଣିଜ୍ୟ ମେଳାର ମଜା ନେଇପାରିବେ। ଆଉ ଭଲ ମେଳାଟି ପଡ଼ିଛି, ଆଉ ବହୁତ ଲୋକ ମଧ୍ୟ ମେଳାରେ ହେଉଛନ୍ତି। ମୁଁ ଯାହା ଶୁଣିଲି, ମୋର ଜଣେ ଷ୍ଟାଫ୍ ବି ଯାଇଥିଲେ, ସିଏ କହୁଥିଲେ ପ୍ରବଳ ଭିଡ଼ ହେଉଛି। ଆଉ ଆମେ ତ ପ୍ରାୟ 4ଟା ବେଳେ ଯାଇଥିଲୁ, ଏତେ ଭିଡ଼ ନଥିଲା। ଭିଡ଼ିଓଟା ମୁଁ ଆପଣମାନେ ଦେଖୁ କହିଥିଲି, କିନ୍ତୁ ଏବେ ବହୁତ ଭିଡ଼ ହେଉଛି। ଆପଣମାନେ ଚାହିଁଲେ ନିଜର ଆବଶ୍ୟକତା ଜିନିଷକୁ ଯାଇକି ସେଇ ମେଳାରୁ ଆପଣ ଆଣିପାରିବେ। ତେଣୁ ମୁଁ କହିଲି, ମୁଁ ତ ଆମର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର ବା ଦର୍ଶକମାନେ, ତାଙ୍କୁ ତ କହିଦେଇଥିଲି ଯେ ହେଉଛି ଭିଡ଼ିଓରୁ ଏ ମେଳାରୁ କ'ଣ କ'ଣ ସବୁ ଆଣିଲୁ, ସେଇଟା ମୁଁ ନିହାତି ଦେଖେଇବି। କିନ୍ତୁ ଯେହେତୁ ମୁଁ ଦେଖେଇ ନଥିଲି, ତେଣୁ ମୁଁ କହିଲି ସେ ଜିନିଷ ସବୁ କାଢ଼, କାହିଁକିନା ଲୋକ କହିବେ ଭିଡ଼ିଓ କଲେ କାହିଁ ତ କାହିଁ କ'ଣ କ'ଣ ମେଳାକୁ ଗଲେ, କ'ଣ କ'ଣ ଖାଇଲେ, କ'ଣ ନାହିଁ, ଜିନିଷ ତ କାହିଁ ଦେଖେଇଲେନି। ତେଣୁ ଆମେ ତ ଯାହା ଖାଇଲୁ ସେଇଟା ତ ଭିଡ଼ିଓରେ ଉଠିନୁ, କିନ୍ତୁ ଏଇସବୁ ଜିନିଷ ଝିଅ ପାଇଁ ଗୋଟେ ଡ୍ରେସଟା ଆସିଛି। ଆଉ ଏ ଡ୍ରେସଟା ସେଇ ଫିକ୍ସ ରେଟ୍ ଥିଲା 200 ଟଙ୍କା, 200 ଟଙ୍କା ହିଁ ନେଲା। ଆଉ ଆମେ ଦୁଇଟା ଭାବୁଥିଲୁ ଆଣିବୁ ବୋଲି, କିନ୍ତୁ ଟିକେ ପଇସା କମ୍ ଥିଲା, ତେଣୁ ଆଉ ଆଣିପାରିଲୁ ନାହିଁ। ଆଉ ଦେଖନ୍ତୁ, ଭଲ ହେଇଛି ଡ୍ରେସଟା। ପ୍ରାୟ ମୁଁ ଭାବୁଛି ଏଇଟା ତାର ଯେଉଁ ଆଗକୁ ଆସୁଛି ଗଣେଶ ପୂଜା, ସେଇ ଗଣେଶ ପୂଜାରେ ଏଇ ଡ୍ରେସଟି ନିହାତି ସେ ପିନ୍ଧିବ। ଆଉ ସେ ତ ପିନ୍ଧିକି ପୁରା ନାଚିଗଲା, ଖୁସି ହେଇଗଲା। ଆଉ ଏମିତିଆ ସବୁ କିଣାକିଣି କରି ଆସିଲୁ। ତେଣୁ ଭିଡ଼ିଓଟି ବର୍ତ୍ତମାନ ସାରିବାର ସମୟ ଆସିଯାଇଛି। ତେଣୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଉ ଭିଡ଼ିଓ ଆମର ଦେଖୁଥାନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ତ ଆମର ନୂତନ ସଦସ୍ୟ ପରିବାରର, ତେଣୁ ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯୋଡ଼ି ହେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି କିଛି ବୁଝିବାର ଥିବ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଉତ୍ତର ରଖିବେ। ତେଣୁ ରଖିବାର ସମୟ ଆସିଯାଇଛି। ଆଉ ସାଙ୍ଗମାନେ, ତେଣୁ ରଖୁଛି, ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି। ଆଉ ବିଶେଷ କିଛି କହୁନାହିଁ, ଭିଡ଼ିଓଟି ସାରିବାର ସମୟ ଆସିଛି, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତଟା।